ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରବାହୁଡ଼ା। କଂଗ୍ରେସକୁ ଫେରିଲେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ। 9 ମାସର ନିଲମ୍ବନ ପୁଣି ଦଳକୁ ଫେରିଲେ ସୁରେଶ ରାଉତରାୟ। ଆଜି କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି ସୁରେଶ ରାଉତରାୟ। ତେବେ ପୂର୍ବରୁ ଯଦି ଆମେ କହିବା, ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ତାଙ୍କ ପୁଅ ବିଜେଡ଼ିକୁ ଯିବା, ସେଠି ସାଂସଦ ପ୍ରାର୍ଥୀ ହେବା ଏବଂ ଯାହାଫଳରେ କି ଅନେକ କିଛି କାରଣ ମଧ୍ୟ ରହିଥିଲା, ସୁରେଶ ରାଉତରାୟଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଘରବାହୁଡ଼ା ପୁଣି ଥରେ ରହିଛି 9 ମାସର ନିଲମ୍ବନ ପରେ। ସ୍ନିଗ୍ଧ ଆମ ସାଥିରେ ଯୋଡ଼ିଛନ୍ତି। ସ୍ନିଗ୍ଧ, 9 ମାସ ପରେ ଘରବାହୁଡ଼ା, ନିଲମ୍ବନ, ପୁଣି ଦଳକୁ ଫେରିଲେ ସୁରେଶ ରାଉତରାୟ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଦୀର୍ଘ 9 ମାସ ପରେ ଆଜି କଂଗ୍ରେସ ଭବନକୁ ଫେରିଛନ୍ତି ବରିଷ୍ଠ ନେତା ପୂର୍ବତନ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। ଆପଣ ଦେଖନ୍ତୁ, ତାଙ୍କୁ ବାଜା ବଜେଇକି ସ୍ୱାଗତ କରାଯାଉଛି, ଉତ୍ତରୀୟ ଦିଆଇକି ସ୍ୱାଗତ କରାଯାଉଛି। ତେବେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା ନେଇଯିବା।
ଏ ପିଓର କଂଗ୍ରେସ ବାଲା, ଇଏ କଂଗ୍ରେସ ଛାଡ଼ିକି ସେ କେବେ ଯାଇନାହାନ୍ତି କି ଆମେ କେବେ କଂଗ୍ରେସ ଛାଡ଼ିନୁ।
9 ମାସ ପରେ ଆପଣ ଆଜି କଂଗ୍ରେସ ଭବନ ଆସିଛନ୍ତି।
ଆଚ୍ଛା, ଆପଣ କହୁଥିଲେ 9 ମାସ ଭାରି ଯନ୍ତ୍ରଣାରେ ଥିଲେ।
ବହୁତ ଯନ୍ତ୍ରଣା। ଏ ମନ୍ଦିର ଗଢ଼ିଛୁ ଆମେ, ଏ ଠାକୁର ପୂଜା କରିକି ବଢ଼ିଛୁ ଆମେ। ତ କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଠି ଦେଖନ୍ତୁ, ବା ଯେଉଁ ଆମର ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ।
ଆଚ୍ଛା, ଯୋଉ ନୂଆ ପ୍ରଭାରୀ, ନୂଆ ସଭାପତି ଆଇଲା ପରେ କଂଗ୍ରେସର ହାତ ମୁଠା ଟାଣ ହବ, ଉଠିବ?
ଓ ବଢ଼ିଆ ହବ। କାହିଁକି ମୁଁ କହୁଛି, ସଭାପତିଟା ବଢ଼ିଆ ଟୋକା ଏବଂ ରେଳ ମନ୍ତ୍ରୀ ଥିଲେ, ଆମେ ସବୁ ଏକାଠି ମନ୍ତ୍ରୀ MLA ହେଇଥିଲୁ। କାମୁକା ଲୋକ, ଆଦିବାସୀଙ୍କ ପ୍ରତି ତାଙ୍କର ହୃଦୟ ଅଛି, ହରିଜନଙ୍କ ପ୍ରତି ଅଛି, ଆମମାନଙ୍କ ପ୍ରତି।
ଆସୁ ଆସୁ ନିଲମ୍ବନ ବି ହଟେଇ ଦେଲେ।
ନିରପକୁ ହଟେଇ ଦେଲେ। ଆମେ ସବୁ ଯେତେ ଜଣ ବାହାରେ ଥିଲୁ ସବୁ ଏକାଠି ଗଲୁ। ହେଇ ସେ କାଲି ଓହ୍ଲେଇବେ 18ରେ, ଆମେ ଯୋଗାଡ଼ କରିଦେଲୁ ନା କିଛି ଲୋକ ଆମର ପହଞ୍ଚ।
ସଂକଳ୍ପ ଯାତ୍ରାରେ ଯିବେ ପୁରୀ?
ମୁଁ ପୁରୀ ଯିବିନି, ମୁଁ ଯିବି ଉତ୍ତରା ଛକ। ମୁଁ
ପୁରୁଣା ଲୋକ, ବରିଷ୍ଠ ଲୋକ ଆହୁରି ସଂଗଠନକୁ ମଜବୁତ କରିବେ।
ନା, ସମସ୍ତେ ସହଯୋଗ କରିବା ଉଚିତ।
ଯୋଉମାନେ ଦଳ ଛାଡିକି ଯାଇଛନ୍ତି, ଛାଡିଛନ୍ତି ସେମାନଙ୍କୁ ଆଣିବାକୁ ଚେଷ୍ଟା କରାଯିବ।
ନିହାତି କମରେ ଯେଉଁ 15 ଜଣ ଖଣ୍ଡେ ତମେ ପିସି ସଭାପତି ପାଇଁ ଲବିରେ ଥିଲ, ମୁଁ ମୋ ଜଣେ ସିନିୟର ମେମ୍ବର ହିସାବରେ ହାତ ଯୋଡ଼ି କହୁଛି, ସମସ୍ତେ ଏକ ହେଇଯିବା।
ଆଜ୍ଞା।
ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ସହଦେବ ହୁଅନ୍ତୁ, ମୁଙ୍କିମ ହୁଅନ୍ତୁ, ଯିଏ ହୁଅନ୍ତୁ, ଏକ ହେଇଯିବା।
ଆଉ ରାଗରୁଷା ରହିବନି।
ପାଞ୍ଚ ମୁଠା।
ଭକ୍ତ ହେଲା ଆମର leader, Rahul Gandhi leader, Kharge leader. ଏମିତି ସଜାଡ଼ି ଦେବା ଆମ ଷ୍ଟେଟକୁ। ଆମେ ଠିକା ନେବାନି ଅନ୍ୟ କୁଆଡ଼େ, ଆମ ଷ୍ଟେଟ୍ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା, କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ।
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
କିଏ
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
ଆସି ସାରିଲେଣି ନା ଯିବେ?
ଆଚ୍ଛା, ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସିଏ ବି ଗଲେ, ଏବେ ନୂଆ ପ୍ରଭାରୀ ଆସିଲେ।
ନା ନାଇଁ, ସେ ଶୁଣ, ମୁଁ ଟିକେ ଉଚିତ ଲୋକକୁ ଉଚିତ ସମ୍ମାନ ଦିଏ। ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ,
ଆଜ୍ଞା, ନିଷ୍ପତ୍ତି ଭୁଲ ଥିଲା ସବୁ।
ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ୍ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ୍ ନେଇଯାଇଛି ସେ। ଆଲୋ ବୋପାଲ।
ଆଚ୍ଛା, ଆପଣ ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ହଁ,
ଟିକେ ଅନୁରୋଧ କରିବେ ଯେ କଂଗ୍ରେସକୁ ପୁଣି ସୁଦୃଢ କରିବା ପାଇଁ ରାଜ୍ୟବାସୀ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ ଏବଂ ଶରତ ରାଉତ, ଆଉ ଯିଏ ଯେଉଁମାନେ ଥିଲ, ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢ଼ିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାଏଁ ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା କରିବେ?
ନା ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି। ସିଏ ତାଙ୍କର କିଏ ବଡ଼ ବ୍ଲଡ଼ ହେଲା ସୁର ରାଉତରାୟ ବ୍ଲଡ଼ ଭଳିଆ, ମାନେ ଟାଣୁଆ ବ୍ଲଡ଼, ଡିସିସନ୍ ବଡ଼।
ବଡ ପୁଅ ଆପଣ ମିଶି କଂଗ୍ରେସ ସମ୍ଭାଳିବେ?
ଏଇ ଶଳା ବ୍ଲଡ଼ ବି ଯଦି ଡିସିସନ୍ ନେଇଯାଇଛି, ମୁଁ କ'ଣ କରିବି? ମୁଁ କ'ଣ କରିବି? ନା କ'ଣ କହୁଛ? ମାଡ଼ି ଚାଲ।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କି ସମର୍ଥକ ମାନେ ଆସିଛନ୍ତି, ଆପଣ ଶୁଭେଚ୍ଛା ଜଣାଉଛନ୍ତି।
ହଁ ହଁ
ମାନେ 9 ମାସ ପରେ ଆପଣ ପୁଣି କଂଗ୍ରେସ ଭବନ।
ହଁ ହଁ ହଁ, ବହୁତ ଖୁସି। କଂଗ୍ରେସଟା କେମିତି ସଂଗଠିତ କରିବା, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, MLA ସ୍ତରରେ, MP ସ୍ତରରେ ଜିତେଇବା, ସବୁ ଭେଦଭାବ ଭୁଲିଯିବା, ଏକାଠି ହେଇ ରାହୁଲ ଗାନ୍ଧୀ ଉପରେ, ଖଗଡ଼େ ସେକେଣ୍ଡ, ଭକ୍ତ ଦାସ ଥାର୍ଡ ଧରିକି ଚାଲିବା।
ଆଜ୍ଞା, ଯେଉଁମାନଙ୍କ ଉପରେ ନିଲମ୍ବନ ଥିଲା ସେମାନେ ହଟେଇ ଦିଆଯାଇଛି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଆସିବାକୁ ପୁଣି ଥରେ ଆତ୍ମବିଶ୍ୱାସ।
ହଁ, ଆମେ ଭକ୍ତ ଦାସ ଅନୁରୋଧ କରିବୁ, ତାଙ୍କ ପାଇଁ ବି ଗୋଟେ କିଛି ବ୍ୟବସ୍ଥା କର।
ଆଜ୍ଞା, ଯେଉଁମାନେ ଦଳ ଛାଡ଼ିଛନ୍ତି, କଂଗ୍ରେସ ଦଳ ଛାଡ଼ିଛନ୍ତି, ସେମାନେ ଆସିବା ପାଇଁ କି ଆପଣ ବରିଷ୍ଠ ନେତା ହିସାବରେ
ଚେଷ୍ଟା କରିବା, ବହୁ ଲୋକ ଇଣ୍ଟରେଷ୍ଟେଡ, ନେଇ ଆସିବା।
ଭକ୍ତ ଦାସ କେବେ ଆସୁଛନ୍ତି, ତାଙ୍କୁ କେବେ ସ୍ୱାଗତ?
18ରେ ଆସିବେ, ଆମେ ସବୁ ସ୍ୱାଗତ କରିବୁ। ସେ ଯିଏ ପୁରୀ, ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ଯିବ, ସମର୍ଥନ ଦେଇକି ଆସିବ। ପଦଯାତ୍ରା ଯିବୁ ଆମେ, ଚାଲିଲା କାମ।
ଆଜ୍ଞା, ସୁର ରାଉତରାୟଙ୍କ ବିନା କଂଗ୍ରେସ ଭବନ ଖାଁ ଖାଁ ଥିଲା, ଆଜି ପୁରା ଭରପୁର।
ନାଇଁ, ଆମେ ସବୁ ଏକ। ଏଠି ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ଆମେ ୱାନ୍, ଆମର କିଛି ନାହିଁ। ଆହୁରି ମଜବୁତ ହେଲା ବେଟା ଆମର, କ'ଣ ବୁଝିଲଟି? ଆହୁରି ମଜବୁତ ହେଲା। ଏଠି ଆଉ କାହାକୁ ପୁରେଇ ଦେବୁନି ବୋଲି ଡିସିସନ୍ ନେଉଛୁ। ଭୁବନେଶ୍ୱର ସହର, ଏ ବ୍ଲକ, ଏ Bhubaneswar block, Jatani block, Khordha block, Balianta Balipa block, ସବୁଠୁ କଂଗ୍ରେସ କେମିତି ଭଲ ଭାବେ ଜିତିବ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ଆମେ ସବୁ ଲାଗି ପଡ଼ିବୁ।
ଆଜ୍ଞା, 2029 ସାଧାରଣ ନିର୍ବାଚନ ଏଇଠୁ ମାହୋଲ ଜଣା ପଡ଼ିଲାଣି।
ହଁ, ଲୋକଙ୍କ ଆଗ୍ରହ ଦେଖାଯାଉ, ସବୁ ଲୋକଙ୍କ ଆଗ୍ରହ ଉପରେ ନିର୍ଭର କରେ। ଲୋକ ମତ ଯଦି ଉଠିଗଲା, ପଇସା କାମ ଦେବନି। ତେଣୁ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ ହେବ କଂଗ୍ରେସର ଓଡ଼ିଶାରେ।
ଆଜ୍ଞା, ପିସିସି ସଭାପତି ପଦବୀ ଯୋଉ କି ତାଙ୍କର ଯୋଉ ପଦବୀ ପାଇଁକି ବହୁତ ଲବି କରିଥିଲେ ଯେଉଁମାନେ ବରିଷ୍ଠ ନେତାମାନେ, ସେମାନଙ୍କୁ ବୁଝେଇବା ପାଇଁକି, ସେମାନଙ୍କୁ ହାତକୁ ମୁଠା ଟାଣ କରିବା ପାଇଁକି ଆପଣ ବରିଷ୍ଠ ନେତା ହିସାବରେ କ'ଣ?
ମୁଁ ତାଙ୍କ ସମସ୍ତଙ୍କୁ ମିଟ୍ କରି କହିବି, ସମସ୍ତେ ଚାଲ ଏଇନା ଭକ୍ତ ଦାସ ନେତୃତ୍ୱରେ କାମ କରିବା, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ଧାନ ବିକ୍ରି ହେଇପାରୁନି ମଣ୍ଡିରେ ତାପରେ, ଚାଷୀଙ୍କ ଉପରେ, ଏଇସବୁ କାମ କରିକିରି ଦଳକୁ ସୁଦୃଢ଼ କରିବା। ମୁଁ ଏଇନା ଆପିଲ ମୋର ଏଇନା, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭକ୍ତ ଦାସ ନେତୃତ୍ୱରେ କାମ କରିବା।
ଆପଣ ଯେତେବେଳେ ଆସିଲେ କଂଗ୍ରେସ ଭବନ, ଆପଣଙ୍କୁ ବାଜା ବଜେଇକି ଉତ୍ତରୀୟ ଦେଇକି ସ୍ୱାଗତ କରାଗଲା, ଦଳୀୟ ପତାକା ଦେଇକି ସ୍ୱାଗତ କରାଗଲା।
କଂଗ୍ରେସ ଲୋକମାନେ ସାଥିରେ ଅଛନ୍ତି। ଏ ମଲାପରେ ସବୁ ବାସିନ୍ଦା ଲୋକ, ଏ ଓନ୍ ବାସିନ୍ଦା ଯାହାକୁ ଦେଖୁଛନ୍ତି। ତେଣୁ ସେମାନେ ବାସିନ୍ଦା ଲୋକ ଆସିଲେ, ସ୍ନେହ ଦେଲେ, ଦେଇ ଆସିଛନ୍ତି। ଇଏ ଗୋଟେ ବମିଖାଲ, ସବୁ ଆମର ବାସିନ୍ଦା ଲୋକ ସବୁ।
ଆପଣ ବଡ଼ ପୁଅ ଆପଣଙ୍କୁ ଦେଖିବାକୁ ମିଳିଲା, ସାନ ପୁଅ ତ ଦେଖିବାକୁ
ସାନ ପୁଅ ସେ ଗୋଟେ, ସେ ବିଜେଡ଼ିରେ ଅଛି, ସେ ଏଠି କେମିତି ଆସିବ? ଇଏ କଂଗ୍ରେସ ଅଛି, ସେଠି କେମିତି ଯିବ? ଯେ ଯାହା ରୁଟ୍ ଯାହାର।
ବୁଝେଇବେ କି? ସାନ ପୁଅକୁ ବୁଝେଇବେ କି?
ଆଉ
ସାନ ପୁଅକୁ ବୁଝେଇବେ କି ଆପଣ?
ହଁ, ଦେଖିବା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁରେଶ ରାଉତରାୟଙ୍କର। ତେବେ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କୁ ପାଇକି କଂଗ୍ରେସ ଭବନ କେଉଁଭଳି ଭାବରେ ଉତ୍ସବ ମୁଖର ହୋଇସାରିଛି ଏବଂ କଂଗ୍ରେସ ଭବନ ପୁରା ଲୋକାରଣ୍ୟ ହୋଇଛି। ତେବେ ଦୀର୍ଘ 9 ମାସ ହେବ ଯେଉଁଭଳି ଭାବରେ ତାଙ୍କ ଉପରେ ନିଲମ୍ବନ ଥିଲା ଏବଂ ନିଲମ୍ବନ ଯେହେତୁ ପ୍ରତ୍ୟାହାର ହୋଇଛି, ନୂଆ ପିସି ସଭାପତି ଭକ୍ତଚରଣ ଦାସ ଯେତେବେଳେ ତାଙ୍କ ଉପରୁ ନିଲମ୍ବନ ହଟେଇଛନ୍ତି, ତେବେ ସେ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଭାବରେ ତା ସହିତ ସ୍ନିଗ୍ଧ, ଯାହା ସୁର ରାଉତରାୟ କହିଛନ୍ତି କି ଯେଉଁମାନେ ରହିଛନ୍ତି ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି, ଅପିଲ ବି କରୁଛନ୍ତି ଆସି କାମ କରିବା ପାଇଁ, ଏକାଠି କାମ କରିବା, କଂଗ୍ରେସକୁ ଏକ କରିବା।
ତେବେ ନିଶ୍ଚିତ ଭାବରେ ତାଙ୍କର ବଡ଼ ପୁଅ ଏବଂ
ତେଣୁ ଏଥିରେ ସେ କେତେ ଦୂର ସଫଳ ହେଉଛନ୍ତି ତାହା ତ ନିହାତି ଭାବରେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଧନ୍ୟବାଦ ସ୍ନିଗ୍ଧ। ରହିଥିଲେ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।